ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଅକ୍ଟୋବର 23 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ପୂର୍ବରୁ ସେ ଇମେଲ ଯୋଗେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଗୃହ କମିଟି ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ବର୍ତ୍ତମାନ ଅଭିଜିତ ଆୟାର ଅଛନ୍ତି ଉପସ୍ଥିତ ଗୃହ କମିଟି ପାଖରେ ଏବଂ 53 ନମ୍ବର ରୁମ୍ରେ ବୈଠକ ବସୁଛି ତାଙ୍କ ବିରୋଧରେ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ମଧ୍ୟ ଅପେକ୍ଷା, କାରଣ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ଦାବି କରିଛନ୍ତି। ସେପଟେ କିନ୍ତୁ କଣ ଆସୁଛି ତାଙ୍କ ତରଫରୁ ପ୍ରତିକ୍ରିୟା, କାରଣ ସେ ପୂର୍ବରୁ କ୍ଷମା ମାଗି ସାରିଥିଲେ, ତେଣୁ ବର୍ତ୍ତମାନ ତାଙ୍କର ବ୍ୟବହାର କିଭଳି ଏବଂ ସେ କଣ ଏଥିପାଇଁ ଆଶା କରୁଛନ୍ତି, କଣ ପ୍ରତିକ୍ରିୟା ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ତେବେ ଯଦି ଅଭିଜିତଙ୍କ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ପୁଣି ଥରେ ଫୋନ ଲାଇନରେ ଅଛନ୍ତି। ଦୁର୍ଗାପ୍ରସାଦ, ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ? କାରଣ ଅଭିଜିତ ଆୟାର ଯାହା ଆପଣ କହୁଥିଲେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଗୃହ କମିଟି ବୈଠକ ମଧ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଯଦି ଗୃହ କମିଟି ବୈଠକ ଆରମ୍ଭ ହେଇଯାଏ, ଅଭିଜିତ ଆୟାର ମଧ୍ୟ ଗୃହ କମିଟି ବୈଠକ ଆରମ୍ଭରୁ ହିଁ 54 ନମ୍ବର ରୁମରେ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ଗୃହ କମିଟି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୃହ କମିଟି ଅଧ୍ୟକ୍ଷ ସଦସ୍ୟମାନେ ପ୍ରଶ୍ନ ପଚାରୁଛନ୍ତି, କୋଉ ପରିସ୍ଥିତିରେ କିଭଳି ଆଧାରରେ ଓଡ଼ିଶାର ମାଟିକୁ ବଦନାମ କରିବା ପାଇଁ କଟୁ ମନ୍ତବ୍ୟ ଦେଲେ, ବିଶେଷ କରି ଓଡ଼ିଶାର ବିଧାନସଭାର ବିଧାୟକମାନଙ୍କୁ ବୁଦ୍ଧୁ ବୋଲି, ବୋକା ବୋଲି କହିଥିଲେ ଏବଂ ତାର ସେ ଓକିଲଙ୍କ ସମେତ ତାଙ୍କ ଓକିଲଙ୍କ ସହ ସେ ଉପସ୍ଥିତ ଅଛନ୍ତି ଏବଂ ଭିତରେ ମଧ୍ୟ ରୁଦ୍ଧଦ୍ୱାର ଆଲୋଚନା ଚାଲିଛି ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବିରୋଧୀ ଦଳ ନେତା ତଥା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ତାଙ୍କୁ ପଚାରୁଛନ୍ତି ଏବଂ ସେ ତାର ଉତ୍ତର ରଖୁଛନ୍ତି। ତେଣୁ ଭିତରେ ସରଗରମ ଆଲୋଚନା ଚାଲିଛି ଏବଂ ଯାହା ଆଲୋଚନା ପରେ ଯେଉଁଭଳି ପ୍ରକାରର ନିଷ୍କର୍ଷ ବାହାରିବ ଏବଂ ଗୃହ କମିଟି କଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ହେବ ଏବଂ ସେ କଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି, ଏ ଉତ୍କଣ୍ଠାର ସହିତ ଆମେ ସମସ୍ତେ ତାଙ୍କ ବୟାନକୁ ଅପେକ୍ଷା କରିଛୁ ଏବଂ ଗୃହ କମିଟି ଅଧ୍ୟକ୍ଷ କି କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କ ଉପରେ, ତାଙ୍କ ବିରୋଧରେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା ରଖିଛନ୍ତି।
ଦୁର୍ଗାପ୍ରସାଦ, ବୈଠକ ପୂର୍ବରୁ କଣ ଆସୁଥିଲା ପ୍ରତିକ୍ରିୟା ବିରୋଧୀଙ୍କ ତରଫରୁ ଏବଂ ବିଜେପିଙ୍କ ତରଫରୁ? କାରଣ ଉଭୟ ଦଳ ତରଫରୁ ଆସୁଛି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି।
ଦେଖନ୍ତୁ, ନିୟମ ଦୃଷ୍ଟିରୁ ଯେତେବେଳେ ବିଧାୟକମାନଙ୍କୁ ସେ କହିଛନ୍ତି ଏବଂ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଆସିଥିଲା ଏବଂ ସେ ନେଇକରି ଗୃହ କମିଟି ବିଧାନସଭାରେ ଗଠନ ହେଲା, ନିଶ୍ଚିତ ଭାବେ ତାଙ୍କ ବିରୋଧରେ ତାଙ୍କୁ କିଛିଟା ହୁଏତ ତାଙ୍କୁ ଜେଲ ଦଣ୍ଡ ମିଳିପାରେ କିମ୍ବା ତାଙ୍କୁ ସେ କ୍ଷମା ପ୍ରାର୍ଥନା କଲା ପରେ ଗୃହ କମିଟି ଯଦି ସନ୍ତୁଷ୍ଟ ହେଲା ତାଙ୍କ କ୍ଷମା ପ୍ରାର୍ଥନାରେ, ତାହେଲେ ହୁଏତ ତାଙ୍କୁ ସେଇଭଳି ମଧ୍ୟ ଛାଡ଼ି ଦିଆଯାଇପାରେ। ଏଭଳି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆସୁଛି, କିନ୍ତୁ ବାସ୍ତବରେ ଗୃହ କମିଟି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ ନେବ, କିଭଳିଆ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ସେ ସବୁ ଚିତ୍ର ସ୍ପଷ୍ଟ ହେବ ଏ ବୈଠକ ସରିଲା ପରେ।
ତେବେ ଯାହା ଦୁର୍ଗାପ୍ରସାଦ ଆପଣ କହୁଛନ୍ତି, କେବଳ ବିଧାୟକଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ସେହି ପ୍ରସଙ୍ଗ ନେଇ ଆଲୋଚନା ହେବ ନା କୋଣାର୍କ ଏବଂ ତା ସହିତ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବିବାଦ ଦେଇଥିଲେ, ବିବାଦର ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ କି?
ନାଇଁ, ଯଦି ଦେଖନ୍ତୁ, ସ୍ପଷ୍ଟ ଗୃହ କମିଟି ଗଠନ ହେଇଛି ବିଧାୟକମାନଙ୍କ ଉପରେ କଟୁ ମନ୍ତବ୍ୟ ଦେବା ପାଇଁ, ବିଧାୟକମାନଙ୍କୁ ବୋକା କହିଥିବା ନେଇ। ତେଣୁ ଗୃହ କମିଟି ବା ସ୍ୱାଧିକାର ଭଙ୍ଗ ଗଠନ ହେଇଛି ସେଇଥିପାଇଁ, ଏଥିରେ କୋଣାର୍କ ସହିତ କୌଣସି ସମ୍ପର୍କ ନାହିଁ। ଓଡ଼ିଶା ମା ମାଟି ଯୋଉଭଳି ପ୍ରକାରର ସାମ୍ବାଦିକମାନଙ୍କୁ ମଧ୍ୟ ମନ୍ତବ୍ୟ ଦେଇଥିଲେ, ଓଡ଼ିଶା କୋଣାର୍କ ଉପରେ ଯୋଉଭଳି ସ୍ଥାପତ୍ୟ ଉପରେ କୋଣାର୍କର ଯୋଉଭଳି ପ୍ରକାରର ଟିପ୍ପଣୀ କରିଥିଲେ, ସେ ନେଇକରି ଗୃହ କମିଟିରେ କୌଣସି ଆଲୋଚନା ହେବାର ନାହିଁ। ସେ ପାର୍ଟ ସମ୍ପୂର୍ଣ୍ଣ ଅଲଗା ଏବଂ।
ଧନ୍ୟବାଦ ଦୁର୍ଗାପ୍ରସାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବର୍ତ୍ତମାନ ହାଜର ହୋଇଛନ୍ତି ଏବଂ ଉପସ୍ଥିତ ଅଛନ୍ତି ବିଧାନସଭା ଗୃହ କମିଟି ପାଖରେ ଏବଂ ବର୍ତ୍ତମାନ ଆଲୋଚନା ଚାଲିଛି, ତାଙ୍କୁ ପଚରା ଯାଉଛି ପ୍ରଶ୍ନ ବିରୋଧୀଙ୍କ ତରଫରୁ।